ଆମେ ଏବେ ମୁଗି ପଏଣ୍ଟରେ ଛିଡା ହେଇଛୁ। ମୁଗି ପଏଣ୍ଟ ହଉଛି ସେଇ ଜାଗା ଯୋଉଠି ସାବେରୀ ନଦୀ ମିଶିଛି, ଏପଟରୁ ସାଲରୀ ନଦୀ ଆସି ମିଶିଛି, ସିଲରୀ ନଦୀ ଆସି ମିଶିଛି ଏବଂ ୟା ପରେ ଏଇଟା ଗୋଦାବରୀ, ଚେନା ଗୋଦାବରୀ ହେଇକି ଯାଇଛି ଏବଂ ମେନ୍ ଗୋଦାବରୀରେ ମିଶିଛି। ଆଉ ସେ ମେନ୍ ଗୋଦାବରୀରେ ପୋଲାଭରମ ପ୍ରୋଜେକ୍ଟ ହବାକୁ ଯାଉଛି। ଆଉ ଯୋଉ ପୋଲାଭରମ ପ୍ରୋଜେକ୍ଟ ହବ, ସେଇ ପ୍ରୋଜେକ୍ଟ ହେଲା ପରେ ଆନ୍ଧ୍ରପ୍ରଦେଶ ହସିବ ଆଉ ଓଡ଼ିଶା କାନ୍ଦିବ। ଆନ୍ଧ୍ରପ୍ରଦେଶ ସେଠି ସେମାନେ ତାଙ୍କର ଆଲୋକିତ ହବ ଆନ୍ଧ୍ରପ୍ରଦେଶ, କିନ୍ତୁ ଆମ ଓଡ଼ିଶା ଅନ୍ଧାରରେ ରହିବ। ଓଡ଼ିଶାର ମୋଟୁ ଅଞ୍ଚଳରେ ପାଖାପାଖି 6ଟା ପଞ୍ଚାୟତରେ ହଜାର ହଜାର ଆଦିବାସୀ ସେମାନେ ବିସ୍ଥାପିତ ହେବେ, ହଜାର ହଜାର ଏକର ଜମି ନଷ୍ଟ ହବ ଏବଂ ଜଙ୍ଗଲ ମଧ୍ୟ ପାଣିରେ ଡୁବିଯିବ। ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଏଇ ଚଳିତ ବଜେଟରେ 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ଏଇ ଯୋଉ ଇଏକୁ, ପୋଲାଭରମ ପ୍ରୋଜେକ୍ଟକୁ ଆହୁରି ଉଚ୍ଚା କରିବା ପାଇଁ। ଯଦି ଆହୁରି ଉଚ୍ଚା ହୁଏ ପୋଲାଭରମ ପ୍ରୋଜେକ୍ଟ, ତେବେ କେତେ ଅଞ୍ଚଳ ବୁଡ଼ିବ ତାହା ବର୍ତ୍ତମାନ କହିହେବନି। ଏବଂ ସବୁଠୁ ପରିତାପ ଏବଂ ଦୁଃଖର ଦୁର୍ଭାଗ୍ୟ କଥା ହେଉଛି, ଓଡ଼ିଶା ସରକାରଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ। କେତେ ଘର ବୁଡ଼ିବ, କେତେ ପଞ୍ଚାୟତ ବୁଡ଼ିବ, କେତେ ଗାଁ ବୁଡ଼ିବ, କେତେ ଅଞ୍ଚଳ ବୁଡ଼ିବ, କେତେ ଜଙ୍ଗଲ ବୁଡ଼ିବ, ତଥ୍ୟ ନାହିଁ। ଆମେ ଗତକାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଆମର ଯୋଉ ପ୍ରତିନିଧି ଦଳ ଆସିଥିଲେ ଭୁବନେଶ୍ୱରରୁ, ଆମେ ଭେଟିଥିଲୁ ଏବଂ କହିକି ଆସିଛୁ ଯେ ତୁରନ୍ତ ଗୋଟେ ବୈଷୟିକ କମିଟି ଗଠନ କରାଯାଉ, ଗଠନ କରିକି କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହବ ତାର ଆକଳନ କରାଯାଉ ଏବଂ ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ଏଇ ଯୋଉ ପ୍ରକଳ୍ପକୁ ପୁନର୍ବିଚାର କରାଯାଉ। ଏଇ କଥା ପାଇଁ ଆମେ ଆଜି ଆସିଥିଲୁ, ମୋଟୁ ପଏଣ୍ଟରେ ଆସିଥିଲୁ। ଆମ ସାଙ୍ଗରେ ଅନେକ ସାଥୀମାନେ ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ମୋଟୁ ଅଞ୍ଚଳର ଧନ୍ୟବାଦ ଦଉଛି ଏବଂ ସେମାନେ ଆମ ସାଙ୍ଗରେ ଅଛନ୍ତି। ଏହି ଆନ୍ଦୋଳନକୁ ଆହୁରି ତେଜିଆନ ଆମକୁ କରିବାକୁ।